ଗୋଟେ ଛୋଟ ଷ୍ଟୋରି ଆପଣଙ୍କୁ କହୁଛି। ଚାଇନିଜ୍ ବ୍ୟାମ୍ବୋ ଟ୍ରି ବିଷୟରେ ଜାଣିଛନ୍ତି? ଚାଇନିଜ୍ ବ୍ୟାମ୍ବୋ ଟ୍ରି ଏଡ଼ିକିଟିଏ ହେଇଥାଏ, ଏଡ଼ିକିଟିଏ ହେଇଥାଏ। ଆପଣ ତାକୁ ଆଣିକି ଘରେ ଲଗେଇଲେ, ତାର ଯତ୍ନ ନେଲେ, ତାକୁ ପାଣି ଦେଲେ, ଭଲ ମାଟି ଦେଇକି ରଖିଲେ, ତା ଦେହରେ ସାର ପକେଇଲେ, ସବୁକିଛି କେୟାର ଆପଣ ନେଲେ, ତାକୁ ସୂର୍ଯ୍ୟ କିରଣରେ ବି ରଖିଲେ, ଏଇଆ ଭାବିକି ଆରେ ୟା ଭିତରେ ବହୁତ ଗ୍ରୋଥ୍ ଆସିବ। ସାର ବି ଦେଉଛନ୍ତି ଆପଣ ତା ଦେହରେ, ଓକେ। କିନ୍ତୁ ଆପଣ ଦେଖିବେ, ଗୋଟେ ମାସ ଆପଣ ସେମ୍ କେୟାର ନେଇସାରିଲେଣି, ତା ଭିତରେ ଗ୍ରୋଥ୍ କିଛି ନାହିଁ, କିଛି ନାହିଁ, ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜ ଆସୁନି। ଆପଣ କ'ଣ ଆଶା କରିବେ? ଆପଣ କହିବେ, ନାଇଁ, 2 ମାସ ବେଳକୁ ମେ ବି କିଛି ଗ୍ରୋଥ୍ ଆସିବ। ପୁଣି ଟ୍ରାଏ କଲେ, 2 ମାସରେ କିଛି ଗ୍ରୋଥ୍ ନାହିଁ। 3 ମାସ ଗଲା, 4 ମାସ ଗଲା, 5 ମାସ ଗଲା, ଗୋଟେ ବର୍ଷ ପାଇଗଲା, କିଛି ଗ୍ରୋଥ୍ ନାହିଁ, ଯେଡ଼ିକିଟିଏ ଥିଲା ସେଡ଼ିକିଟିଏ। ଏବେ ବର୍ଷେ ପଳେଇଲା, 2 ବର୍ଷ ପଳେଇଲା, 3 ବର୍ଷ ପଳେଇଲା, 4 ବର୍ଷ ପଳେଇଲେଣି, ଯେତିକି ଗ୍ରୋଥ୍ ଅଛି ସେତିକି, କିଛି ଚେଞ୍ଜ ନାହିଁ, ଓକେ। କିନ୍ତୁ ଗୋଟେ କଥା ଏଠି ଆପଣ କ୍ଲିଅରଲି ବୁଝନ୍ତୁ, ଯେଉଁଦିନ 5 ବର୍ଷ ତାକୁ ପୁରିଯିବ, ସେଇଦିନ ସେ ଆଟ୍ ଏ ଟାଇମ୍ 6 ୱିକ୍ ଭିତରେ, 6 ୱିକ୍ ମାନେ ବୁଝନ୍ତୁ ଦେଢ଼ ମାସ ଭିତରେ 80 ଫିଟ୍ର ହାଇଟ୍କୁ ଯିବ। 80 ଫିଟ୍ ମାନେ ଇମାଜିନ୍ କରୁଛନ୍ତି ତ? ଜେନେରାଲି ଆମେ ଛାତ ପକାଉଛେ 10 ଫିଟ୍ ହାଇଟ୍ରେ, 80 ଫିଟ୍ ମାନେ 10 ମହଲା ହାଇଟ୍କୁ ଯିବ ୱିଦିନ୍ ଦେଢ଼ ମାସ। ଭାବିପାରୁଛନ୍ତି ଯେ ଡେଭଲପମେଣ୍ଟ କେତେ ଆଉ ସମୟର ଡିଫରେନ୍ସଟା କେତେ? ମାତ୍ର ଦେଢ଼ ମାସ, ଏଡ଼ିକିଟିଏ ଥିଲା, ଦେଢ଼ ମାସ ଭିତରେ 80 ଫିଟ୍ ହାଇଟ୍କୁ ଗଲା। ତ ଏଠି ଯଦି କ୍ୱେଶ୍ଚିନ୍ ଆସିବ, କେମିତି ପସିବୁଲ୍ ହେଲା ଏଇଟା? ତ ୟାର ଆନ୍ସର୍ କେବଳ ଏତିକି କି 5 ବର୍ଷ ଯାଏଁ ସେ ନିଜକୁ ପ୍ରିପେୟାର କରିଥିଲା, 5 ବର୍ଷ ଯାଏଁ ସେ ନିଜକୁ ତୈୟାର କରିଥିଲା ଏ 80 ଫିଟ୍ ହାଇଟ୍କୁ ଏତିକି କମ୍ ସମୟରେ ଆଟେନ୍ କରିବା ପାଇଁ। 80 ଫିଟ୍ ହାଇଟ୍ ଏତେ ଶୀଘ୍ର ଆଟେନ୍ କରିବା ପାଇଁ ଇମାଜିନ୍ କରନ୍ତୁ, ସେ ଛୋଟ ସାଇଜ୍ରୁ କେବେ ବି ପସିବୁଲ୍ ହେଇନଥାନ୍ତା ସେ 5 ବର୍ଷ ଯାଏଁ ନିଜକୁ ପ୍ରିପେୟାର କରିନଥାନ୍ତା। 5 ବର୍ଷ ଭିତରେ ସେ କ'ଣ କରିଥିବ? ନୋ ଡାଉଟ୍, ସେ 5 ବର୍ଷ ଭିତରେ ନିଜର ରୁଟ୍ସ, ନିଜର ଚେରକୁ ଏତେ ମଜବୁତ କରିଥିବ ମାଟି ଭିତରେ ଯେ ଯେଉଁଦିନ ସେ 80 ଫିଟ୍ ହାଇଟ୍କୁ ଯିବ, ସେଦିନ ବି ତା ଚେର ନ ଦୁର୍ବଳ ହେଇକି ମାଟି ଉପରେ ସେମିତି ଛିଡ଼ା ହେଇକି ରହିପାରିବ। ସେ ଚେର ମଜବୁତ କରେଇଥିବ। 5 ବର୍ଷର ପ୍ରିପାରେସନ୍ରେ ଚେର ମଜବୁତ କଲା, 5 ବର୍ଷର ପ୍ରିପାରେସନ୍ରେ ନିଜ ଭିତରେ ସେତିକି ଏନର୍ଜି ଷ୍ଟୋର୍ କଲା, ଯେଉଁ ଏନର୍ଜି କି ତାକୁ ୱିଦିନ୍ ଦେଢ଼ ମାସ 80 ଫିଟ୍ର ହାଇଟ୍କୁ ନେଇପାରିଲା।